ହୀରାକୁଦ ଓଡ଼ିଶାର ଲାଇଫଲାଇନକୁ ସୁରକ୍ଷା ଦିଏ। ଯଦି ମହାନଦୀକୁ ଓଡ଼ିଶାର ଲାଇଫଲାଇନ୍ ଧରାଯିବ, ତାହେଲେ ତାର ଜଳ ସୁରକ୍ଷା ଦାୟିତ୍ୱ ହେଉଛି ହୀରାକୁଦର। ଅଧା ଓଡ଼ିଶାକୁ ହୀରାକୁଦ ବନ୍ୟାରୁ ବଞ୍ଚାଏ, ପାଣି ଓ ବିଦ୍ୟୁତ୍ ବି ଯୋଗାଏ। ହୀରାକୁଦ ବନ୍ଧରୁ ପାଣି ଯଦି ନିୟନ୍ତ୍ରଣ ନ ହୁଏ, ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥ ବି ପାଣି ପାଇବେନି। କାରଣ ମହାନଦୀ ସହ ସଂଯୁକ୍ତ ରହିଛି ଦୟା ଓ ଭାର୍ଗବୀ, ଯେଉଁଥିରୁ ପାଣି ଯାଏ ଶ୍ରୀମନ୍ଦିରକୁ। ମହାନଦୀ ସହିତ ମହାପ୍ରଭୁଙ୍କର ଭିନ୍ନ ସଂଯୋଗ ରହିଛି, ତାହା ଭିନ୍ନ ପ୍ରସଙ୍ଗ। କିନ୍ତୁ ଏହି ହୀରାକୁଦ ବନ୍ଧ ପ୍ରତି ସାଙ୍ଘାତିକ ଅବହେଳା କରାଯାଉଛି। ଏତେ ଅବହେଳା ଯେ ଏହାର ସୁରକ୍ଷା ନେଇ ବି ପ୍ରଶ୍ନ ଉଠୁଛି। ଅଫିସରମାନେ କାହିଁକି ଅବହେଳା କରୁଛନ୍ତି ଆଉ ସରକାର କାହିଁକି ନୀରବ ରହୁଛନ୍ତି? କ୍ୟାବିନେଟ୍ ଏହା ଉପରେ କାହିଁକି କିଛି ନିଷ୍ପତ୍ତି ନେଉନି? ଜରୁରୀକାଳୀନ ପଦକ୍ଷେପ କାହିଁକି ନିଆଯାଉନି? ହୀରାକୁଦ ବନ୍ଧରେ ଫାଟ ବୋଲି ଅଭିଯୋଗ ଆସିଲା ଗତ ବନ୍ୟା ସମୟରେ। ସେ ଅଭିଯୋଗ ପରେ ଏହାର ଯାଞ୍ଚ ଓ ମରାମତି ପାଇଁ ମହାରାଷ୍ଟ୍ରର ପୁନେସ୍ଥିତ କେନ୍ଦ୍ରୀୟ ଜଳ ଓ କ୍ଷମତା ଗବେଷଣା ସଂସ୍ଥାକୁ ଏହି ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସେ ସଂସ୍ଥା ପାଖରେ ଅଭିଜ୍ଞତା ନଥିବାରୁ ଏହାର ମରାମତିକୁ ନେଇ ସ୍ପଷ୍ଟ ଭାବେ ମନା କରିଦେଇଥିଲା। ଫଳରେ ହୀରାକୁଦ ବନ୍ଧର ସୁରକ୍ଷା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କେବଳ ଫାଟ ନୁହେଁ, ହୀରାକୁଦ ବନ୍ଧର ଜଳଧାରଣ କ୍ଷମତା ଦିନକୁ ଦିନ କମିଲାଣି। ତାର କାରଣ ହେଉଛି ପଟୁମାଟି ଜମିବା ଦ୍ୱାରା। ପଟୁମାଟି ନିୟମିତ ବ୍ୟବଧାନରେ ସଫା ହେଉନଥିବାରୁ ବନ୍ଧ ଉପରେ ବି ଏହାର ଚାପ ପଡୁଛି। ଏସବୁ ପରିଚାଳନାଗତ ତ୍ରୁଟି କରୁଛନ୍ତି ଅଫିସରମାନେ। ଆଉ ଏମାନେ ହେଉଛନ୍ତି ସେଇ ଅଫିସର, ଯେଉଁମାନେ ଅବସର ପରେ ବିଦେଶକୁ ଚାଲି ଯାଉଛନ୍ତି। ଓଡ଼ିଶା ସହ ଅଧିକାଂଶ ଅଫିସରଙ୍କର କିଛି ଯାଏ ଆସେ ନାହିଁ। କିଛି ସମ୍ବେଦନଶୀଳ ଅଧିକାରୀ ଏହାକୁ ନେଇ ଉଦ୍ବେଗ ପ୍ରକାଶ ମଧ୍ୟ କରୁଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି, ଯାହାଫଳରେ ହୀରାକୁଦ ବନ୍ଧ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଯଦି କିଛି ଏପଟ ସେପଟ ହୁଏ, ତେବେ ଅଧା ଓଡ଼ିଶା ବିପଦ ମୁହଁକୁ ଚାଲି ଆସିବ। ଡ୍ୟାମ୍ର ସୁରକ୍ଷା ବ୍ୟବସ୍ଥା ଉପରେ ଯଦି ନଜର ପକାଇବା, ତେବେ 1999 ମସିହା ପରଠାରୁ ପ୍ରତି 5 ବର୍ଷରେ ଥରେ ହୀରାକୁଦ ଡ୍ୟାମ୍ର ସୁରକ୍ଷା ଓ ସ୍ଥିତି ବିଷୟରେ ସର୍ଭେ କରିବାକୁ ସ୍ଥିର ହୋଇଥିଲା। ପ୍ରତି 5 ବର୍ଷରେ ଥରେ ହୀରାକୁଦ ଡ୍ୟାମ୍ର ସୁରକ୍ଷା ଓ ସ୍ଥିତି ବିଷୟରେ ସର୍ଭେ କରିବାକୁ ସ୍ଥିର ହୋଇଥିଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ସେବେଠାରୁ ଏପର୍ଯ୍ୟନ୍ତ ଥରେ ମାତ୍ର ଡ୍ୟାମ୍ର ସର୍ଭେ କରାଯାଇ ନାହିଁ। ଏହାର ଉତ୍ତର କିଏ ଦେବ? ଜଳ ସମ୍ପଦ ବିଭାଗ କରୁଛି କ'ଣ? ହୀରାକୁଦ ବନ୍ଧର ଏହି ଫାଟ ହିଁ ଡ୍ୟାମ୍ର ସୁରକ୍ଷା ପ୍ରତି ସରକାରଙ୍କ ତତ୍ପରତା କେତେ, ତାହା ସ୍ପଷ୍ଟ କରିଦେଉଛି। ଡ୍ୟାମ୍ର ସ୍ପିଲୱେରେ ଫାଟ ହେବା ଫଳରେ ଏହା ଡ୍ୟାମ୍ର ସୁରକ୍ଷା ପ୍ରତି ଆହୁରି ବିପଦ ସୃଷ୍ଟି କରିଛି। ତେଣୁ ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆନଗଲେ ଆଗାମୀ ଦିନରେ ଏହା ଏକ ବିରାଟ ସମସ୍ୟା ସୃଷ୍ଟି କରିବ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।